ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ଦ୍ୱିତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଗଣିତ ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ଗଣିତ ଖେଳ ବହିର କାହା ସ୍ଥାନ କେଉଁଠି ଜାଣିବା ପ୍ରସଙ୍ଗଟି ପଢ଼ିବା। କାହା ସ୍ଥାନ କେଉଁଠି? ଆସ ତାହେଲେ ଆମେ ପ୍ରସଙ୍ଗଟି ପଢ଼ିବା। ତୁମେ ଦେଖ ଗୋଟିଏ ଚିତ୍ର। ସେହି ଚିତ୍ରରେ ପଶୁପକ୍ଷୀମାନେ ଗୋଟିଏ ଗୋଟିଏ ପ୍ଲାକାର୍ଡ଼ ଧରି ବୁଲୁଛନ୍ତି। ସେହି ପ୍ଲାକାର୍ଡ଼ରେ ଲେଖା ଅଛି, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ସମସ୍ତଙ୍କର କାର୍ଡ଼ରେ ଲେଖା ଅଛି। କାହିଁକି ତାହା ଲେଖା ହେଇଛି ଆଉ ସେମାନେ ଧରି ବୁଲୁଛନ୍ତି, ତୁମେ ନିଶ୍ଚୟ ଜାଣିପାରୁଥିବ। ଆମ ଲୋକମାନେ କ'ଣ କରୁଛନ୍ତି? ଜଙ୍ଗଲ କାଟି ସଫା କରିଦେଉଛନ୍ତି। ତେଣୁ ସେମାନଙ୍କ ମନରେ ଭୟ ପଶିଛି ଆଉ ସେମାନେ ଏହିପରି ଯଦି ଆମର ଜଙ୍ଗଲ ସୁରକ୍ଷା ହେବ ନାହିଁ, ଆମେ କେଉଁଠି ରହିବା, ଏହା ଭାବି ସେମାନେ ଏହି କାର୍ଡ଼ ଧରି ବୁଲୁଛନ୍ତି। ଆମେ ଜଙ୍ଗଲକୁ ସୁରକ୍ଷା ଦେବା ବୋଲି କହୁଛନ୍ତି। ଏହା ଦେଖି ତା ବଣର ରାଜା ହେଇଥାଏ ସିଂହ। ସିଂହର ମନକୁ ଏ କଥାଟା ପାଇଲା, ଆମ ପଶୁପକ୍ଷୀମାନେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ତେଣୁ ସେ ମହାବଳ ବାଘ, ସବୁଠାରୁ ସେ ବି ବଳୁଆ, ବାଘକୁ ଡାକିଲା ଆଉ କହିଲା ଯେ ତୁମେ ବଳୁଆ ବଳୁଆ ପଶୁମାନଙ୍କୁ ବାଛ ଆଉ ଆମର ଜଙ୍ଗଲର ସୁରକ୍ଷା କରିବା ପାଇଁ ସେମାନଙ୍କୁ ଚାକିରି ଦିଅ। ତାପରେ ବାଘ ଉପାୟଟିଏ ଚିନ୍ତା କଲା, ମୁଁ କିପରି ବଳୁଆ ପଶୁ ବାଛିବି ବୋଲି ଭାବିଲା। ଆଉ ସେ କହିଲା, ମୁଁ ଗୋଟିଏ ଦୌଡ଼ ପ୍ରତିଯୋଗିତା କରିବି, ସେଥିରେ ସମସ୍ତ ପଶୁପକ୍ଷୀମାନେ ତୁମେ ଯୋଗ ଦେବ, ପଶୁମାନେ ପ୍ରାୟ ଯୋଗ ଦେବ। ସେହିମାନଙ୍କ ମଧ୍ୟରୁ ମୁଁ 10 ଜଣଙ୍କୁ ବାଛିବି ଆଉ ଏହି ଜଙ୍ଗଲର ସୁରକ୍ଷା ଦାୟିତ୍ୱରେ ରଖିବି ବୋଲି ସେ ଉପାୟ ଚିନ୍ତା କଲା ଆଉ ଦୌଡ଼ ପ୍ରତିଯୋଗିତା କଲା। ଦୌଡ଼ ପ୍ରତିଯୋଗିତା କଲା, ଗୋଟିଏ ଜାଗାରେ ସେ ଲାଲ ଫିତାଟିଏ ବାନ୍ଧିଦେଲା। ଆମେ ଯେପରି ସ୍କୁଲମାନଙ୍କରେ ଦୌଡ଼ ପ୍ରତିଯୋଗିତା କରୁ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିଏ ପହଞ୍ଚେ ପ୍ରଥମେ, ତାକୁ ଆମେ ପ୍ରଥମ ହେଲା ବୋଲି କହିଥାଉଁ। ଯେ ଦୁଇ ନମ୍ବରରେ ପହଞ୍ଚେ, ତାକୁ ଆମେ ଦ୍ୱିତୀୟ ବୋଲୁ, ଆଉ ଯେ 3 ନମ୍ବରରେ ପହଞ୍ଚେ, ଆମେ ତାକୁ ତୃତୀୟ ବୋଲି କହିଥାଉଁ। ସେ ମଧ୍ୟ ସେହିପରି ଗୋଟିଏ ଲାଲ ଫିତା ବାନ୍ଧିକରି ରଖିଲା ଆଉ ସେହି ଫିତା ପାଖକୁ ଯିଏ ପ୍ରଥମେ ଆସିଲା, ତାକୁ ସେ ପ୍ରଥମ ବୋଲି କହିଲା। ଏହିପରି ପଛକୁ ପଛ ରଖିଲା। ତାହା ହନୁ ମାଙ୍କଡ଼ ବିଚାରପତି ହେଇଥାଏ ଆଉ ପାତି ମାଙ୍କଡ଼ ସବୁ ଲେଖାଲେଖି କରୁଥାଏ। ପ୍ରଥମେ କିଏ ପହଞ୍ଚିଲା? 1 ନମ୍ବରରେ ପହଞ୍ଚିଲା ଚିତାବାଘ। ସେ ହନୁ ମାଙ୍କଡ଼ କ'ଣ କଲା? ପ୍ରଥମ ଲେଖା ହେଇଥିବା କାର୍ଡ଼ଟି ତା ବେକରେ ଝୁଲେଇ ଦେଲା। ତାପରେ 2 ନମ୍ବରରେ ପହଞ୍ଚିଲା ହରିଣ, ତା ବେକରେ ସେ ଦ୍ୱିତୀୟ ଲେଖା ହେଇଥିବା କାର୍ଡ଼ଟି ଝୁଲାଇ ଦେଲା। 3 ନମ୍ବରରେ ପହଞ୍ଚିଲା ଗୟଳ, ତା ବେକରେ ତୃତୀୟ ଲେଖା ହେଇଥିବା କାର୍ଡ଼ଟି ଝୁଲାଇଲା। ତା ପଛକୁ ପହଞ୍ଚିଲା ଘୋଡ଼ା, ତା ବେକରେ ଚତୁର୍ଥ ଲେଖା ହେଇଥିବା କାର୍ଡ଼ଟି ଝୁଲାଇଲା। 5 ନମ୍ବରରେ ପହଞ୍ଚିଲା ଭାଲୁ, ତା ବେକରେ ପଞ୍ଚମ ଲେଖାଥିବା କାର୍ଡ଼ଟି ଝୁଲାଇଲା। 6 ନମ୍ବରରେ ପହଞ୍ଚିଲା ଗଧ, ତା ବେକରେ ଷଷ୍ଠ ଲେଖାଥିବା କାର୍ଡ଼ଟି ଝୁଲାଇ ଦେଲା। 7 ନମ୍ବରରେ ପହଞ୍ଚିଲା ଓଟ, ତା ବେକରେ ସପ୍ତମ ଲେଖାଥିବା କାର୍ଡ଼ଟି ଝୁଲାଇଲା। 8 ନମ୍ବରରେ ପହଞ୍ଚିଲା ଜିରାଫ, ତା ବେକରେ ଅଷ୍ଟମ ଲେଖାଥିବା କାର୍ଡ଼ଟି ଝୁଲାଇଲା। 9 ନମ୍ବରରେ ପହଞ୍ଚିଲା ନେଉଳ, ତା ବେକରେ ସେ ନବମ ଲେଖାଥିବା କାର୍ଡ଼ଟି ଝୁଲାଇଲା। ଶେଷରେ ବା 10 ନମ୍ବରରେ ପହଞ୍ଚିଲା ଠେକୁଆ, ତା ବେକରେ ସେ ଦଶମ ଲେଖାଥିବା କାର୍ଡ଼ଟି ଝୁଲାଇଲା। ଏହିପରି ପଛକୁ ପଛ ପଛକୁ ପଛ ଆସିଥିବା ପଶୁମାନଙ୍କର ବେକରେ ଏହିପରି କାର୍ଡ଼ମାନ ସେ ଝୁଲାଇ ଦେଲା ଆଉ ତାକୁ ପାତି ମାଙ୍କଡ଼ ଗୋଟିଏ ବୋର୍ଡ଼ରେ ସେ ଲେଖିଲା ସମସ୍ତେ ଜାଣିବା ପାଇଁ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ। ଗଧ ପାଖରେ କ'ଣ ଲେଖିବ? ଷଷ୍ଠ। ଓଟ ପାଖରେ କ'ଣ ଲେଖିବ? ସପ୍ତମ। ଜିରାଫ ପାଖରେ ଅଷ୍ଟମ। ଆଉ ନେଉଳ ପାଖରେ ନବମ। ଆଉ ଠେକୁଆ ପାଖରେ ଦଶମ। ଏହିପରି ସେ ଗୋଟିଏ ବୋର୍ଡ଼ରେ ଲେଖି ଝୁଲେଇ ଦେଲା। ଯିଏ ଯାହା ସ୍ଥାନ ଜାଣିପାରିବେ, ଯାହା ସ୍ଥାନ ସେ ଯେଉଁଠି ସେହି ସ୍ଥାନ ସେମାନେ ଜାଣିବେ। ତାପରେ ପାତିମାଙ୍କଡ଼ ତାହା ପୂରଣ କଲା। ଆମକୁ ସେ ପ୍ରଶ୍ନ ପଚାରୁଛି, ଆଗ କିଏ ଆସି ଲାଲ ଗାର ପାର ହେଲା? କିଏ ପାର ହେଲା ପ୍ରଥମେ? ବାଘ ପାର ହେଇଛି, ଚିତାବାଘ। ତା ପାଖରେ ସେ କ'ଣ ଲେଖିଲା? କାର୍ଡ଼ କେଉଁଠି ଲେଖିଲା? ପ୍ରଥମ ଲେଖାଥିବା କାର୍ଡ଼ ପାଇଲା। ଚିତାବାଘ ପରେ କିଏ ଲାଲ ଗାର ପାର ହେଲା? 2 ନମ୍ବରରେ କିଏ ପାର ହେଲା? ହରିଣ। ତା ବେକରେ କ'ଣ ଝୁଲା ହେଲା? ଦ୍ୱିତୀୟ ଲେଖା ହେଇଥିବା କାର୍ଡ଼ଟି, ଦ୍ୱିତୀୟ ଲେଖା ଥିଲା। ଘୋଡ଼ା କେଉଁ ସ୍ଥାନରେ ଅଛି? ଘୋଡ଼ା ଚତୁର୍ଥ ସ୍ଥାନରେ ଅଛି। ପଞ୍ଚମ ସ୍ଥାନରେ କିଏ ଅଛି? ପଞ୍ଚମ ସ୍ଥାନରେ ଅଛି ଭାଲୁ। ଦେଖ, ପଞ୍ଚମ, ଚତୁର୍ଥ ସ୍ଥାନରେ ଘୋଡ଼ା, ପଞ୍ଚମ ସ୍ଥାନରେ ଭାଲୁ। ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଥିଲେ? ଭାଲୁ ପୂର୍ବରୁ କେତେ ଜଣ ପହଞ୍ଚିଛନ୍ତି? 1, 2, 3, 4, 4 ଜଣ ପହଞ୍ଚିଛନ୍ତି। କିଏ ଶେଷରେ ଆସିଲା? କିଏ ଶେଷରେ ଆସିଲା? ଠେକୁଆ ଶେଷରେ ଆସିଲା। ସେ କେଉଁ କାର୍ଡ଼ ପାଇଲା? ଦଶମ ଲେଖାଥିବା କାର୍ଡ଼ଟି ପାଇଲା। ଏହିପରି ଆମେ ଲେଖିପାରିବା। ଆମ ଶ୍ରେଣୀ ମଧ୍ୟ ଆମେ ଯେଉଁ ପଢ଼ୁ, ପ୍ରଥମେ ଆମେ ପଢ଼ୁ ପ୍ରଥମ, ଆମେ 1 ପଢ଼ୁଛୁ ବୋଲି କାହାକୁ କହୁନୁ, ପ୍ରଥମ, ଦ୍ୱିତୀୟ ପଢ଼ୁଛୁ ବୋଲି କହୁଛୁ, ତୃତୀୟ ପଢ଼ୁଛୁ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। ଆମେ ଏହିପରି ଆମ ପଢ଼ା ଶ୍ରେଣୀମାନଙ୍କର ନାମ ମଧ୍ୟ ଆମେ କହିଥାଉଁ। ଆଉ କୌଣସି ପ୍ରତିଯୋଗିତାରେ ଯଦି ଆମେ ପ୍ରଥମ ହେଇଥାଉଁ, ଆମେ 1 ନମ୍ବର ହେଲେ ଆମେ ପ୍ରଥମ ବୋଲି କହିଥାଉଁ, 2 ନମ୍ବର ହେଲେ ଦ୍ୱିତୀୟ ବୋଲି କହିଥାଉଁ, 3 ନମ୍ବର ହେଲେ ତୃତୀୟ ବୋଲି କହିଥାଉଁ। ଏହିପରି ସ୍ଥାନ କୁହାଯାଇଥାଏ। କେଉଁ କାହା ସ୍ଥାନ କେଉଁଠି ଯେଉଁ କୁହାହେଇଛି, ସେହି ଯିଏ 1 ନମ୍ବରରେ ପହଞ୍ଚୁଛି ତାର ସ୍ଥାନ ହେଉଛି ପ୍ରଥମ, ଯିଏ 2 ନମ୍ବରରେ ପହଞ୍ଚୁଛି ତାର ସ୍ଥାନ ହେଉଛି ଦ୍ୱିତୀୟ, ଯିଏ 3 ନମ୍ବରରେ ପହଞ୍ଚୁଛି ତାର ସ୍ଥାନ ହେଉଛି ତୃତୀୟ। ଏହିପରି ସ୍ଥାନ ନିରୂପଣ କରାଯାଇଥାଏ। ଏବେ ଦେଖ, ଗୋଟିଏ ନେଉଳ ଥିଲା। ସେ ନେଉଳ ବନିଶୀ କଣ୍ଟା ଗୋଟିଏ ଥାଏ, କାଠ ବାଉଁଶରେ ଗୋଟିଏ କଣ୍ଟା ଲଗାଯାଇଥାଏ ଆଉ ମାଛ ମରାଯାଇଥାଏ। ଦେଖିବ, ଧୀବରମାନେ ସେହିପରି ବନିଶୀ କଣ୍ଟା ଧରି ମାଛ ମାରିଥାନ୍ତି। ସେହିପରି ବନିଶୀ ଖାଡ଼ି ଧରି ଗୋଟିଏ ନେଉଳ ମାଛ ମାରିବା ପାଇଁ ଯାଇଥିଲା। ମାଛ ମାରିବା ବେଳେ ତାର ବନିଶୀ କଣ୍ଟାରେ ଗୋଟିଏ ଭାକୁର ମାଛ ପାଇଲା। ସେଇ ଭାକୁର ମାଛକୁ ଠିକ୍ ଉଠାଇବା ପାଇଁ ଚେଷ୍ଟା କଲାବେଳେ ସେହି ମାଛକୁ ଅନେକ ଜୀବଜନ୍ତୁ ପାଣିରେ ଥିବା ସେମାନେ ତାକୁ ରକ୍ଷା କରିବାକୁ ବାହାରି ପଡ଼ିଲେ। ତା ଲାଞ୍ଜକୁ ଧରିଲା କଇଁଛ, ତା ଲାଞ୍ଜକୁ ପୁଣି ଗୋଟିଏ ମାଛ, ତା ଲାଞ୍ଜକୁ ବେଙ୍ଗ, ତା ଗୋଡ଼କୁ ଧରିଲା ଆଉ ଗୋଟିଏ ମାଛ, ସେହି ମାଛର ଲାଞ୍ଜକୁ ଧରିଲା ଆଉ ଗୋଟିଏ ମାଛ। ତାପରେ ଗୋଟିଏ କଙ୍କଡ଼ା ଧରିଲା, କଙ୍କଡ଼ାର ଗୋଡ଼କୁ ଧରିଲା ଆଉ ଗୋଟିଏ ଚିଙ୍ଗୁଡ଼ି, ଚିଙ୍ଗୁଡ଼ିର ଲାଞ୍ଜକୁ ଧରିଲା ମାଛ, ମାଛର ଲାଞ୍ଜକୁ ପୁଣି ଗୋଟିଏ ମାଛ। ଏହିପରି ତଳକୁ ତଳ ତଳକୁ ତଳ ସମସ୍ତେ ତା ପଛକୁ ପଛ ସମସ୍ତେ ରହିଲେ। ଆଉ ସେ ଟେକି ପାରିଲା ନାହିଁ, ବହୁତ ଜୀବଜନ୍ତୁ ହେଇଗଲେ। ତେଣୁ ସେ ଡାକିଲା ଓଧକୁ। ଓଧ ତା ସହିତ ସେହି କଣ୍ଟାକୁ ଧରି ଲାଗିଲା, ସେଇ ବାଡ଼ିକୁ। ଦୁଇ ଜଣ ତାକୁ ଟାଣିଲେ। ସେମାନେ ଟାଣିବା ପରେ ସମସ୍ତେ ଚାଲି ଆସିଲେ, ଆଉ ସେମାନେ ରକ୍ଷା କରିପାରିଲେ ନାହିଁ। ତେଣୁ ସେ ଦୁଇ ଜଣ ତାହା ଭାଗ କଲେ। ସେ କେତୋଟି ନେଲା, ସେ କେତୋଟି ନେଲା। ସେଇ ନେଉଳ କ'ଣ କ'ଣ ନେଇଛି? ପଞ୍ଚମ, ପଞ୍ଚମରେ କିଏ ଅଛି? ମାଛଟିଏ ନେଲା। ତୃତୀୟ ନେଲା, ତୃତୀୟରେ ବି ଗୋଟିଏ ମାଛ ଅଛି। ଦ୍ୱିତୀୟ ନେଲା, ଦ୍ୱିତୀୟରେ ଗୋଟିଏ କଇଁଛ ଅଛି। ସପ୍ତମଟା ନେଲା, ସପ୍ତମରେ ଗୋଟିଏ କଙ୍କଡ଼ା ଅଛି। ନବମ ନେଲା, ନବମରେ ଗୋଟିଏ ମାଛ ଅଛି। ଏହିପରି ସେ 1, 2, 3, 4, 5ଟି ନେଲା। ଆଉ ବାକି 5ଟି ସେ ଓଧକୁ ଦେଲା। ଓଧ କ'ଣ କ'ଣ ନେଲା? ପ୍ରଥମ, ପ୍ରଥମରେ ମାଛ ଅଛି। ତାପରେ ଷଷ୍ଠ ନେଲା, ଷଷ୍ଠରେ ବି ଗୋଟିଏ ମାଛ ଅଛି। ତାପରେ ନେଇଛି ଦଶମ, ଦଶମରେ ମାଛ ଅଛି। ଅଷ୍ଟମ, ଅଷ୍ଟମରେ ଗୋଟିଏ ଚିଙ୍ଗୁଡ଼ି ଅଛି। ଚତୁର୍ଥ, ଚତୁର୍ଥରେ ଗୋଟିଏ ବେଙ୍ଗ ଅଛି। ଦୁଇ ଜଣ ତାକୁ ଭାଗବଣ୍ଟା କରି ଖାଇଲେ। ଥରେ କ'ଣ ହେଇଛି, କୁକୁରମାନଙ୍କର ଗୋଟିଏ ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ହେଇଥିଲା। ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ କେଉଁ କୁକୁର ସୁନ୍ଦର ଦେଖାଯାଉଛି, ସେମାନେ ଏହିପରି ତାକୁ ପ୍ରଥମ, ଦ୍ୱିତୀୟ ନମ୍ବର ଦେଇଥିଲେ। 10ଟି କୁକୁର ବଛାଯାଇଥିଲା। ସେ 10ଟି କୁକୁର ଏ ଜାଗାରେ ସେମାନଙ୍କର ନାମ ଦିଆଯାଇଛି। ସେହି କୁକୁରମାନେ କେତେ ନମ୍ବର ହେଇଥିଲେ ବା କେଉଁ ସ୍ଥାନ ସେମାନେ ପାଇଥିଲେ, ଏହି କାର୍ଡ଼ବୋର୍ଡ଼ରେ ଲେଖା ଅଛି। ଆଉ ତାଙ୍କ ବେକରୁ ଗୋଟିଏ ଗୋଟିଏ ଦଉଡ଼ି ସେହି କାର୍ଡ଼ବୋର୍ଡ଼କୁ ଯାଇଛି। ଆମକୁ ବାଛିବାକୁ ହେବ କିଏ କେତେ ନମ୍ବର ହେଇଥିଲା। ଆମେ ଲେଖିବା। କଳା କୁକୁର କେଉଁ ସ୍ଥାନରେ କେଉଁ ପୁରସ୍କାର ପାଇଲା? କଳା କୁକୁର କେଉଁ ପୁରସ୍କାର ପାଇଲା? ଆମକୁ ସେଇ ଦଉଡ଼ିକୁ ଯାଇ ଦେଖିବାକୁ ପଡ଼ିବ। ଏକ ମୋ ପୁରସ୍କାର ପାଇଛି। ଦେଖ, ଏଇ କଳାଟା ନାହିଁ, ଏଇଟା କଳାଟା। କଳା କୁକୁର ଦ୍ୱିତୀୟ ପୁରସ୍କାର ପାଇଛି, ଦ୍ୱିତୀୟ। ପ୍ରଥମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ପ୍ରଥମ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ଏକମ। ପ୍ରଥମ ପାଇଁ ଏକମ। ଚତୁର୍ଥ ପାଇଁ ସଂକ୍ଷେପରେ କ'ଣ ଲେଖାଯାଇଛି? ଚାର୍ଥ। ସପ୍ତମ ପାଇଁ ସାତମ, ନବମ ପାଇଁ ନବମ, ଦଶମ ପାଇଁ ଦଶମ, ଏହିପରି ଲେଖାଯାଇଛି। ଆମେ କେଉଁ କୁକୁର କେତେ ନମ୍ବର ପାଇଛି, ଆମେ ତାର ଦଉଡ଼ି ଦେଖି ଜାଣିବା। ଏଇ କୁକୁର ତୃତୀୟ ନମ୍ବର ପାଇଛି। ଏଇ ସବୁଜ କୁକୁରଟି ତାର ଦଉଡ଼ିରୁ ଆମେ ଦେଖିବା, ଏଇ ଷଷ୍ଠ ନମ୍ବର ପାଇଛି। ଏଇଠି ଆମେ ଷଷ୍ଠ ଲେଖିବା। ଏଇ କୁକୁର ତାର ଦଉଡ଼ି କୁଆଡ଼େ ଗଲା? ତାର ଦଉଡ଼ି ଯାଇଛି ଏଇ ଦଶମକୁ ଯାଇଛି। ଏ ଦଶମ ନମ୍ବର ପାଇଛି। ଏହି କୁକୁର ପଞ୍ଚମ ନମ୍ବର ପାଇଛି। ଏହି କୁକୁର ପ୍ରଥମ ନମ୍ବର ପାଇଛି। ଏହି କୁକୁର ଆଠମ ମାନେ ଅଷ୍ଟମ। ଏହି କୁକୁର ଦ୍ୱିତୀୟ। ଏହି କୁକୁର ନବମ। ଏହି କୁକୁରଟି ଚତୁର୍ଥ। ଏହି କୁକୁରଟି ସପ୍ତମ। ଏହିପରି ସମସ୍ତେ ତାଙ୍କ ନମ୍ବର, ତାଙ୍କର ସ୍ଥାନ ସେମାନେ ପାଇଛନ୍ତି। ଏଥିରୁ ତୁମେ କ'ଣ ଜାଣିଲ? ଆମେ ଯେତେବେଳେ ଲେଖୁଛୁ, ପ୍ରଥମକୁ ଏକମ, ଦ୍ୱିତୀୟକୁ ଦୁଇୟ, ତୃତୀୟକୁ ତିନିୟ, ଏହିପରି ଲେଖୁଛୁ, କିନ୍ତୁ ଆମେ ପଢ଼ୁନୁ। ଆମେ ଏକମ ବୋଲି ପଢ଼ିବା ନାହିଁ, ଆମେ ତାକୁ ପ୍ରଥମ ବୋଲି ପଢ଼ିବା। ଦୁଇୟ ବୋଲି ପଢ଼ିବା ନାହିଁ, ଦ୍ୱିତୀୟ ବୋଲି ପଢ଼ିବା। ତିନିୟ ବୋଲି ପଢ଼ିବା ନାହିଁ, ତୃତୀୟ ବୋଲି ପଢ଼ିବା। ଚାର୍ଥକୁ ଚତୁର୍ଥ ପଢ଼ିବା, ପାଞ୍ଚମକୁ ପଞ୍ଚମ ପଢ଼ିବା, ଷଷ୍ଠକୁ ଷଷ୍ଠ ପଢ଼ିବା, ସାତମକୁ ସପ୍ତମ ପଢ଼ିବା, ଆଠମକୁ ଅଷ୍ଟମ ପଢ଼ିବା, ନବମକୁ ନବମ ପଢ଼ିବା, ଦଶମକୁ ଦଶମ ପଢ଼ିବା। କିନ୍ତୁ ଲେଖିଲା ବେଳେ ଆମେ ଏହା ଲେଖିପାରିବା, ଲେଖିବା ପାଇଁ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ପଢ଼ିଲା ବେଳେ ଏହିପରି ପଢ଼ିବା।
ଆଜି ଆମେ ଏତିକି ପଢ଼ିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା। ଆଜି ତୁମ ପାଇଁ କାମ ହେଲା, ଦୁଇଟି ପ୍ରଶ୍ନ ମୁଁ ଦେଇଛି। ପ୍ରଥମ ପ୍ରଶ୍ନ ହେଲା, ତୁମେ ଏବେ ଦ୍ୱିତୀୟ ଶ୍ରେଣୀ ପଢ଼ୁଛ, ଆସନ୍ତା ବର୍ଷ କେତେ ପଢ଼ିବ ଆଉ ପୂର୍ବ ବର୍ଷ କେତେ ପଢ଼ୁଥିଲ ଲେଖିବ। ତୁମ ଭାଇ ନବମ ପଢ଼ୁଛି, ଆସନ୍ତା ବର୍ଷ କେତେ ପଢ଼ିବ ଲେଖିବ। ଏହି ଦୁଇଟି ପ୍ରଶ୍ନର ଉତ୍ତର ତୁମେ କରିବ। ଆଜି ପାଇଁ ଏତିକି, ଧନ୍ୟବାଦ।